ବିପକ୍ଷ ସିରିଜରେ ଦଳକୁ ଫେରିବେ ରବୀନ୍ଦ୍ର ଜାଡେଜା। ଅକ୍ସର ପଟେଲ ଏବେ ଟିମ୍ରେ କରୁଛନ୍ତି ଜବରଦସ୍ତ ପ୍ରଦର୍ଶନ। ଜାଡେଜା ପ୍ଲେଇଂ 11ରେ ସ୍ଥାନ ପାଇବା କଷ୍ଟକର। ନ୍ୟୁଜିଲାଣ୍ଡ ବିପକ୍ଷ କ୍ରିକେଟ ସିରିଜ ପାଇଁ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ଘୋଷଣା କରାଯାଇପାରେ। କିୱି ଦଳ ଭାରତ ଗସ୍ତରେ ତିନୋଟି ୱାନଡେ ଏବଂ ତିନୋଟି ଟି-20 ଅନ୍ତର୍ଜାତୀୟ ଖେଳିବେ। ଏହି ସିରିଜ ପାଇଁ ଘୋଷିତ ହେବାକୁ ଥିବା ଭାରତୀୟ ଦଳରେ ରବୀନ୍ଦ୍ର ଜାଡେଜାଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ଆଲୋଚନା ହେଉଛି। ଆହତ କାରଣରୁ ଜାଡେଜା ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ଆହତ କାରଣରୁ ସେ ଟି-20 ବିଶ୍ୱକପ୍ରେ ମଧ୍ୟ ଖେଳିନଥିଲେ। ତାଙ୍କ ଅନୁପସ୍ଥିତିରେ ଅକ୍ସର ପଟେଲ ଏପର୍ଯ୍ୟନ୍ତ ସମସ୍ତ ଫର୍ମାଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏଭଳି ପରିସ୍ଥିତିରେ କୁହାଯାଉଛି ଯେ ଯେତେବେଳେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯିବ, ଚୟନକର୍ତ୍ତାମାନେ ଅକ୍ସରକୁ ଛାଡ଼ି ବିପଦକୁ ଡାକିବେ ନାହିଁ। ବର୍ତ୍ତମାନ ଯଦି ଦେଖାଯାଏ, ଅକ୍ସର ପଟେଲଙ୍କ ପ୍ରଦର୍ଶନ ରବୀନ୍ଦ୍ର ଜାଡେଜାଙ୍କ ଉପରେ ଭାରି ପଡ଼ିପାରେ। ରବୀନ୍ଦ୍ର ଜାଡେଜା ଅଗଷ୍ଟ 31ରେ ଏସିଆ କପ୍ରେ ହଂକଂ ବିପକ୍ଷରେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସେ ଗତ 4 ମାସ ଧରି ଦଳଠାରୁ ଦୂରରେ ଅଛନ୍ତି। ଏଭଳି ପରିସ୍ଥିତିରେ ଯଦି ଜାଡେଜା ଦଳରେ ସ୍ଥାନ ପାଆନ୍ତି, ତେବେ ସେ ପହଞ୍ଚିବା ମାତ୍ରେ ଭଲ ପ୍ରଦର୍ଶନ କରିବେ ତାହା ନିଶ୍ଚିତ ନୁହେଁ। ତାଙ୍କ ଅନୁପସ୍ଥିତିରେ ଅକ୍ସର ପଟେଲ ସମସ୍ତ ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଯେତେବେଳେ ବିସିସିଆଇର ନୂତନ ଚୟନ କମିଟି ନ୍ୟୁଜିଲାଣ୍ଡ ବିପକ୍ଷ ସୀମିତ ଓଭର ସିରିଜ ପାଇଁ ଟିମ୍ ଇଣ୍ଡିଆ ଚୟନ କରିବ, ସେତେବେଳେ ଅକ୍ସର ପଟେଲଙ୍କୁ ବାଦ୍ ଦେବା ସେମାନଙ୍କ ପାଇଁ କଷ୍ଟକର ହେବ। ଅକ୍ସର ତାଙ୍କର କ୍ରମାଗତ ଅଲରାଉଣ୍ଡର ପ୍ରଦର୍ଶନ ମାଧ୍ୟମରେ ଚେତନ ଶର୍ମା ଆଣ୍ଡ କମ୍ପାନୀର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛନ୍ତି। ଏହା ସତ୍ୟ ଯେ ରବୀନ୍ଦ୍ର ଜାଡେଜା ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ଫିଟ୍। ସେ ଦୀର୍ଘ ସମୟ ଧରି ସମସ୍ତ ଫର୍ମାଟରେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ସମସ୍ତ ତିନୋଟି ଫର୍ମାଟରେ ଅକ୍ସର ପଟେଲଙ୍କ ସମ୍ପ୍ରତି ପ୍ରଦର୍ଶନ ଦେଖି ଚୟନକର୍ତ୍ତାମାନେ ତାଙ୍କୁ ବାଛିବା ପୂର୍ବରୁ 100 ଥର ଚିନ୍ତା କରିବାକୁ ପଡ଼ିବ।